ଆଉ ସବୁ
ଭାରତ ମସଲା ଆଉ ଦେଶୀ ମସଲା। ସବୁ ଭାରତ ମସଲାକୁ ଆମେ ସ୍ପନ୍ସର କରୁଛୁ।
ଆରେ ଗୋଟେ କାମ କର, ମିଟୁ ସେଠି ଶୋଇଛି ହେଲା, ମିଟୁ ଡାକି ମିଟୁ ସେଥିରେ ଦେଇଦବା। ବାବୁଲୁ ବୋଲେ ଚାସ୍ ଚାସ୍ ବାସ୍। So hello friends, welcome to my new another vlog. ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମର ଆଜି ବାର ଅଛି ଶୁକ୍ରବାର। ଆଜି ଭାବିଲୁ ଗୋଟେ ଫିଷ୍ଟ କରିବୁ ବୋଲି। ଫିଷ୍ଟ ଗୋଟେ ହେଉଛି ଆମର ନୂଆ ଧଡ଼ା ପାଖରେ। ଆଉ ଚାଲନ୍ତୁ ଯିବା, ଆଗେ ଚିକେନଟା ଯାଇ ନେଇ ଆସିବା। ତାପରେ ଚିକେନଟା ଆଣି ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଫିଷ୍ଟଟି ହେବ ଆଉ କିଏ କିଏ ଫିଷ୍ଟରେ ସବୁ ରହିବେ। ତ ଚାଲନ୍ତୁ, ଫାଷ୍ଟ ଆଗେ ଯାଇ ଚିକେନଟା ନେଇ ଆସିବା। ଏଇଟା ହେଉଛି ଆମର ସେଇ ଜାଗା। ବବୁଲୁ, ଗୁଟୁନୁ, ସୁମନ, ଏପଟେ ସୁନିଲି ଆମର ରସୁଣ ଛଡ଼ଉଛନ୍ତି। ଗୁଟୁନୁ ତାର ପିଆଜ କାଟିବ ଏପଟେ। ଏପଟେ ଆମର ଚିକେନଟା ପଳେଇ ଆଇଛି। ଏପଟେ ସବୁ ମସଲା ମସଲି ଥୁଆ ହେଇଛି। ଆଖିରୁ ବାହାରିଲା ପାଣି। ସେ ପିଆଜ କାଟି କାନ୍ଦି ପକେଇଲାଣି ଏଠି ଦେଖ। ମତେ କହୁଥିଲୁ ବା, ମତେ ବା କହୁଥିଲୁ। କଣ ହେଲା ଆଖି ଅନା ଟିକେ, ଟିକେ ଅନା, ଟିକେ ଅନା, ଅନା ଟିକେ ଦେଖା, ଟିକେ ଦେଖା, ଟିକେ ମୁଣ୍ଡ ଦେଖା। ସାବାସ। ଆହୁରି ଆହୁରି ଏତିକି ପିଆଜ ରହିଲାଣି, ସବୁ ଯାକ କାଟିବୁ। ଆଜି କେହି କାଟିବେନି, ତୁ ଏକାଟିଆ କାଟିବୁ ହେଲା। କିଏ କରିବ? ହଁ, ଆଉ ସବୁ
ଭାରତ ମସଲା ଆଉ ଦେଶୀ ମସଲା। ସବୁ ଭାରତ ମସଲାକୁ ଆମେ ସ୍ପନ୍ସର କରୁଛୁ। ଆପଣମାନେ ଯଦି ନେବା ଅଛନ୍ତି, ଆମ ଡିସ୍କ୍ରିପସନରେ ଲିଙ୍କ୍ ଅଛି।
ହଁ, ତାପରେ?
ଏଟାକୁ ଆପଣ ନିୟର ବାଇ ମାର୍କେଟରେ ପାଇପାରିବେ, ଆପଣଙ୍କ ଘର ପାଖରେ ବି ଦୋକାନ ଥିବ, ଏଟାକୁ ପାଇପାରିବେ।
ହଁ, ତାପରେ?
ଆମେ ଡିସ୍କ୍ରିପସନରେ ନମ୍ବରଟା ଦେଇଦେବୁ। ଆମ ଦୋକାନ, ଘର ପାଖ ଦୋକାନ ନମ୍ବର ଦେଇଦେବୁ। ଏଇଟା ଦେଖନ୍ତୁ, ଏଇଟା ନିଅନ୍ତୁ, ଚିକେନ ପାଇଁ ଏଇଟା ବହୁତ ଦରକାର।
ତତେ ଆଡଭାଇସ୍ ତ କହିବାକୁ କହୁନାହାନ୍ତି ହେଲା। କଣ ଏଇଟା? ସାଲୋନି।
ମଷ୍ଟାର୍ଡ।
ଭଲ କି କସି ଗୋଟେ ଅଲଗା ଅର୍ଥରେ ପଳଉଛି।
ସାଲୋନିର ସୋରିଷ ତେଲ, ପିଆଜ। କଲରଟା ନାଲ ହେଇ ଆସିଲାଣି। ବର୍ତ୍ତମାନ ପାଇଁ କ'ଣ କରାଯିବ ସୁମନ?
ଆଉ ଟିକେ ଗଲେ ମସଲା ପଡ଼ିବ।
ଅଦା ରସୁଣ ପେଷ୍ଟ। ଚିଲି ଭିତରେ ପୁରେଇ ଦେବେ। ଉଠେଇବା କହିଲୁ। ଚାଲ ଚାଲ ଚାଲ, କଚକିନି ମାରିଦେଇ ଆସିବା। ଚାଲ, ଜଲ୍ଦି ଜଲ୍ଦି ବାଡ଼ି ଭିତରକୁ ଏଣ୍ଟ୍ରି କର। ଇରେ ବାବା, ବାସ୍। ଆଉ ଗୋଟେ ଅଛି, ଭିତରେ ଭିତରେ ଅଛି। ଏଇଠି କି ହଁ, ବାସ୍, ଚାଲ, ପତ୍ର ରେଡି। ଚାଲ ଚାଲ, ପାଉଡର ଭଲସେ ପକା। ଦାମ 2 ଟଙ୍କା, ବୁଝିପାରୁଛୁ ତ? ହଁ, ନେ ପୁରା ଭୁଲ ଛିଟେଇକି ନେ, ହାତରୁ ଇଏ ହେଇଯାଇ। ଧନିଆ ପାଉଡର ମିକ୍ସ ଏଇନା ପକାଅ। କାଶ୍ମୀର ଚିଲି, ଗରମ ମସଲା, ଗରମ ମସଲା ଆଉ ଗୋଟେ ଆଣିଆ। ହଁ, ଦୁଇଟା ଅଛି, ଗୋଟେ ନେଇଆ। କରୁଛ କାଇଁ? ଓ ଗୋଟେ ଗରମ ମସଲା ଚିରି ଆଣି ପକେଇ। ହଁ, ଗୋଟେ ଗରମ ମସଲା। ହଁ, ଗୋଟାଏ ପଡ଼ିବ। ଚିକେନ ସରିଲା ପରେ ପୁଣି ଗୋଟେ ପଡ଼ିବ।
କୋଉଠି ତ ଲାଗିଛି, ମତେ କହୁଥିଲୁ ଦେଖେଇ।
ପାଣି ଦିଆହେଲା, ଜାଣିପାରିଲ?
ଲାଗି।
ଗ୍ୟାସରେ କରି, ଇଏ ଖାଲି ଗ୍ୟାସରେ କରି ଜାଣିଛି।
ଚୁଲିରେ କରି ଜାଣିନି। ଚୁଲିରେ ହଜାର ହଜାର ଥର ଲିଭେଇ ସାରିଲାଣି ଚୁଲି।
ଚୁଲିରେ।
ଆମେ ତାକୁ ଜାଳ ଦେଇ ଦେଇ ସୁନୀଲ ଭାଇ ଥକିଗଲାଣି। ସୁନୀଲ ଭାଇ, ଠିକ କଥା କହିଛି ନା ଭୁଲ କଥା?
ପତର ଜାଳ ମୁଁ କଣ ନୂଆ ବୋ?
ହଁ, ପତର ଜାଳ, ଇଏ ପତର ତ ଦଉଛି।
ଜୀବନରେ ମୁଁ କୋଉଦିନ ପତର ଜାଳରେ କରେ? କାଠରେ ମୁଁ କରେ ହେଲା।
ସେଇ ବା ଗ୍ୟାସରେ କରିବୁ, ଆଉ କଣ? ତୁ ଯଦି ଯୁଆଡେ ଧର ରୋଷେଇଆଳ ହେଇକି ଯିବୁ, ତୁ ସେଠି କୋଉ ଗ୍ୟାସ ଦେବେ ତୋତେ? ଚିକେନ ପୁରା ରେଡି, ପୁରା ଥାଳିରେ ଚିକେନ ପୁରା କୁକ୍ କରି ପକେଇଦବା।
ଏକାଥରେ ପକା।
ନାଇଁ, ଏକାଥରେ ପକା ନା। ଟୋଟାଲ ପୁରା ଗୋଟି କୁକୁଡ଼ା ପୁରା ଟୋଟାଲ ପୁରା ଆମର। ଚାଲ ଚିକୁଲ, ପୁରା ଗୋଟି କୁକୁଡ଼ା ଆମର। ପାଣି ବୁଲୁଛୁ। ୟା ତରକାରୀ ଦୁମ ଦୁମ ହେଇ ଫୁଟୁଛି।
ଜାଳ ବା ସୁନୀଲ ଦେଇଛି, ଦେଖୁନୁ ଜାଳ। ଆଉ ଅଳ୍ପ ସମୟ ପରେ ଘରା ହବ ତରକାରୀ, ଓହ୍ଲା ହବ ଆଉ। ହେଇଗଲାଣି ତରକାରୀ, ହେଇଗଲାଣି। ଗରମ ମସଲା ପଡ଼ି ଓହ୍ଲା ହବ ଆଉ। ଦେଖାଯିବ, ଓହ୍ଲା ହେଲେ ଜଣା ପଡ଼ିବ କେମିତିଆ କଣ ଲାଗୁଛି।
ଗୋଟେ ନୂଆ ସ୍ପଟରେ ଆମର ଗୋଟେ ଫିସ୍ ଚାଲିଛି ଏଠି। ଚିକୁଲ ଭାଇ ତାଙ୍କର ଘାଣ୍ଟୁଛନ୍ତି।
ଏଇଟା ଦେଖ, ଏଇଟା ଆମ ଧଡ଼ା।
ଇଏ ଆମ ଧଡ଼ା।
ଦେଖେଇଦେ। ଏଇଟା ଆମ ଧଡ଼ା। ଏଇଠି ଚୁଲି ଆଜି ନୂଆ ଖୋଳା ହେଇଗଲା, ପୋତା ହେଇଯିବ।
ଶୁଭାରମ୍ଭ ହେଇଛି।
ନା ହେରିକା ଆଉ କିଛି
ନା, ଆମେ ବଡ ପିଲା ପାଇଁ କିଛି ରଖିବାନି ନା। ମାଲିକ
ଏଇଟା ଟିକେ ଭଲ ଲୋକଟା ନୁହଁ।
ଆରେ ସୋଦୁ କି ଯାହା କରୁ, ଆମେ ରଖିବାନି ଏଠି। ଆମେ ଚାହୁଁନୁ ଏଠି କି ଆମ ଜାଗାରେ ଫିଷ୍ଟ କରିବ। ଆମେ ଏଇ ଜାଗାଟା ଲୋକେସନ ମାର୍କ ଦିଆହବ। ବବୁଲୁ ଗରମ ମସଲା ନେଇ ଆସି ଛିଞ୍ଚନ କରିବାକୁ ପ୍ରକ୍ରିୟା ଆରମ୍ଭ କରିବେ ବର୍ତ୍ତମାନ ପାଇଁ। ଆଉ ବୁଲା ନା କଲର ଆଜି କାହିଁ ହେଲାନି ମତେ କାହିଁ।
ହେଲାନି ତରକାରୀ ଓହ୍ଲା ହଉ, ଛାନିଆ ହଉଛୁ। ତରକାରୀ ଓହ୍ଲା ହେଲେ କହିବୁ କଲର ହେଲା କି ନାଇଁ।
ଉଠା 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 ଉଠା।
ଜାଳଟା ସରିଯାଉ।
ହଁ, ବବୁଲ, ଉଠା ଉଠା, କିଛି ନାହିଁ ବା। ଫୁଟୁଛି କଣ ତାଡ଼ି ହେଇଗଲା, ତୁ ଧରିକି ନେଇଯା। ଓ ହେଇବା ଏଟା ଭିତରେ ପୁରୀ ସାରିଲାଣି। ବାସ୍। ଦେଖ, ରେଡି ପୁରା ନଡ଼ା ଉପରେ ବାସ୍ ଆରାମ।
ହଲୁଛି, ଗଳି ଗାଳି ପଡିବନି ତ?
ଗୋଟେ ଇଟା ଆଣି ଦେଇଦେ ଗୋଟେ ସାଇଡରେ, ସେମିତି ଠକେଇ ଦେ ବାସ୍।
ଆମ୍ବ ଦିଆହେଲା।
ଆମ୍ବ ଦିଆ ହଉଛି ଦେଖ, ମାନେ ମାନିବାକୁ ପଡିବ ବବୁଲ ବୁଦ୍ଧି କି। ବାସ୍।
ବ୍ରିଟିଶ ବୁଦ୍ଧି।
ବାସ୍, ପୋଡ଼ିଦେବୁ। ରହିଥା ରହିଥା, ତାର ପାଣି ଫାଣି ଛିଞ୍ଚିବାରେ ବ୍ୟସ୍ତ।
ଖାଇବେନି?
ହଁ, ଖାଇବା ଛିଞ୍ଚି ଦେ।
କହୁଥିଲୁ ବା ତରକାରୀ କଲର ହବନି, ଇଏ ତାହେଲେ କଣ? ଇଏ କଣ?
ମୋ ଯୋଗୁ ହିଁ କଲର ହେଇଛି।
ହଁ, ତୁ ଆଉ କହନା, ତୁ ଯେମିତି କହୁଛୁ।
ତତେ ନ କହିଥିଲେ ତୁ ଏମିତିଆ କାମ କରିପାରିଥାନ୍ତୁ?
ହଁ, ତୁ ତ ମତେ ଶିଖେଇଛୁ ତରକାରୀଟା ନା, ତୋତେ କେମିତି ଭୁଲିବି? ତୁ ଖରିକା ଫରିକା କିଛି ପୁରା ନା, ରହିଯା ଟିକେ।
ଜମା ଜାଣିପାରୁନି।
ହଁ, ଓ ଭାଇ କହି ତରକାରୀ ଲଗେଇ ଦେଇଥିଲା।
ଲଗେଇ ଦେଇଥିଲା।
ବବୁଲୁ ଥଣ୍ଡା ନେଇଆଇଛି। ବବୁଲୁ, ଥଣ୍ଡାଟା କାଢ। ସୁନୀଲ ଭାଇ ବସୁନା।
ମଝିରେ ମଝିରେ।
ସୁନୀଲ ବସ। ଏଇଟା ବାରିଆଡେ ଦେଇଦବା ଏଇ ଗ୍ଲାସଟାକୁ। ଆଉ କଣ କହୁଛୁ? ଆରେ ଗୋଟେ କାମ କର, ମିଟୁ ସେଠି ଶୋଇଛି ହେଲା, ମିଟୁ ଡାକି ମିଟୁ ସେଥିରେ ଦେଇଦବା।
ଏବେ ଆମ ଭାତ ବଢ଼ା ହେଇଯାଇଛି। ଗୁଟୁନୁ ବବୁଲ ତାଙ୍କର ମିଶିକି ତରକାରୀ ଦେବେ, ଜଣେ ଦେଇପାରିବନି ତରକାରୀ ଆମର, ସେ ମିଶିକି ଦେବେ। ସେପଟୁ ବାଡ଼ି ବାଡ଼ି ଆସିବ ଏପଟେ, ମୋତେ ଅଳ୍ପ ଏପଟେ ପକେଇ ଦେଇ ପଳେଇଛି। ଗୁଟୁନୁକୁ ଏପଟେ ଅଳ୍ପ ପକେଇ ଦେଇ, ସୁନୀଲ ଟିକେ ଅଳ୍ପ, ତାର ଟୋଟାଲି ଏ ଥାଳିରେ ଖାଇବ। ସେପଟୁ ଦେଇ ଦେଇ ଯାଉଛି, ଦେଖାଯାଉ। ଦେଖିବା, ଟିକେ ଟେଷ୍ଟ କରିଦେବା। ଭଲ ଲାଗୁଛି ତ? ଗୁରୁ ଖାଇଲୁ ତ? ତୁ ଆଉ
କଣ୍ଟା ମଡ଼େଇକି ମୋ ଆଡ଼କୁ ଆସିନି।
ଦେ। ବାସ୍, ଦେଖିପାରୁଥିବେ ଆମର ତରକାରୀ ବର୍ତ୍ତମାନ ପାଇଁ ବବୁଲ ସବୁ ବାଢ଼ି ଦେଇଛି। ଏଇ ତରକାରୀ ଏପଟେ ମୁଁ ଦେଇ ଦେଇଛି, ତାର ଏଇ ଥାଳିରେ ଖାଇବ। ସୁନୀଲ ଭାଇ ସେଠି ବାଢ଼ି ଦେଇଛି, ସୁମନ ସେଠି, ଗୁଟୁନ ବାଢ଼ି ଦେଇଛି। ଏ ଗୁଟୁନ ତାର ମାଲ ପିଇଲାଣି। ମାଲ ନା ଥଣ୍ଡା, ଠିକ ସେ କର, ନହେଲେ ଘରେ ଆଉ ପୁରେଇ ଦେବେନି। ହଁ, ଆଉ ଚେଷ୍ଟ ଚେଷ୍ଟ, ମତେ ମୋର ଟିକେ ବାସ୍। ବବୁଲୁ ବୋଲେ ଚେସ୍ ଚେସ୍। ବା ଗୋଟେ ବିଶ୍ୱାସ କର, ପୁରା ପିଓର ମଦୁଆ ବାଗିଆ ଦେଖାଯାଉଛୁ। ହାତରେ ମାଲେ, ସେପଟ ହାତରେ ଯୋଉ ଖିଆ ହଉଛି।
କଣ କରିବୁ, ଗୋଟେ ଏପଟ ହାତ ଏପଟ ଖାଇବେ ନା କଣ କରୁଛୁ?
ତୋ ଇଚ୍ଛା, ଯଦି ତୁ ବାଉଁଆ ଖାଉଥିବୁ ଘରେ, ଆମେ କଣ ଦେଖିଛୁ? ବହୁତ ରାଗ ହେଇଯାଇଛି। ତରକାରୀଟା ଠିକ୍ ଠାକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ମୋର ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।